ଦାଦାଙ୍କୁ ଫୋନ୍ ଦେ କହିଲି ବା, ଦାଦାଙ୍କୁ ଫୋନ୍ ଦେ।
ଦାଦା କ'ଣ ମାନେ ସୁଇଟ୍ସ?
ଦାଦା ନାହାନ୍ତି, ଦାଦା ନାହାନ୍ତି। ଦାଦାଙ୍କୁ ଖାଲି ଗୋଟିଏ କଥା କହିବୁ ଯେ ପୁତୁରା ଅସୁବିଧାରେ ପଡ଼ିଛି।
ହଁ, ଦାଦା ଧଡ଼କିନି ଉଠିବ।
ହଁ, ସେ କ'ଣ ନାଁଟା ତମ ଇଏ କାଇଁ, ତମ ନାଁଟା କ'ଣ? ହ୍ୟାଲୋ ମାମୁଁ, ନାଁଟା କ'ଣ?
ମୋ ନାଁଟା ମୁଁ କ'ଣ ତମକୁ କହିବାକୁ ବାଧ୍ୟ? ତମକୁ ମୁଁ ପଚାରୁଛି, ତମେ ଏ ସମୟରେ ଡ୍ୟୁଟି ବର୍ତ୍ତମାନ ଚାଲିଛି, ଚାରିଆଡ଼େ ଲକଡାଉନ୍ ସଟଡାଉନ୍, ରାସ୍ତା ବନ୍ଦ ହେଇଛି, ତମକୁ ତ ଟାଇମ୍ ଦିଆହେଲା ସକାଳ 7ଟାରୁ ଦିନ ଭୋରୁ 11ଟା ଯାଏଁ ତମେ ତମର ପନିପରିବା ଭଲ ମନ୍ଦ କିଣାକିଣି କରିବ।
ବାଲାନ୍ସ ଅଛି ମୋବାଇଲରେ?
ଆଉ ତୋତେ ଫୋନ୍ ଦେବି, ତୁ କଥା ହବୁ ନା, ବାଲାନ୍ସ ଅଛି।
ନମସ୍କାର।
ଲଜ୍ଜା ସରମ ତମକୁ କିଛି ନାହିଁ। ତମରି ପାଇଁ ଆଜି ଦେଶ ଭାସିଗଲା।
ନମସ୍କାର।
କେଇଥର ନମସ୍କାର ହଉ ମୁଁ, ଖାଲି କିଛି ନାହିଁ। ହଁ, ନ ଏଇଟାକୁ ତଳକୁ ଦଉନୁ।
ନାଇଁ, ତାର ଭକ୍ତି ସମସ୍ତଙ୍କୁ ନମସ୍କାର ହବ। ମୁଁ କହୁଛି ଶୁଣ, ମୁଁ ମାନେ ଅଧଘଣ୍ଟା ହେଲାଣି ତାଙ୍କୁ କହୁଛି ମୋ ଗାଡ଼ିଟା ଦେଇଦିଅ ଦେଇଦିଅ। ନାଇଁ ସାର୍ ନମସ୍କାର। ନାଇଁ, କଥା କ'ଣ କି ମୁଁ ସକାଳୁ ଆସିଥିଲି ଟିକେ,
ଆଉ ପାଟିରୁ ବାଟ ବଚନ ବାହାରୁନି। ଏ ଉଁ ଆ ଉଁ କହୁନୁ, କୋଉଥିପାଇଁ ଆସିଥିଲ ସକାଳୁ?
ସକାଳୁ ମୁଁ ଆସିଥିଲି ଟିକେ।
ମଦ ପିଇବାକୁ।
ଆପଣ ଦେଖିଥିଲେ? ମୁଁ ତ ଆଡ଼େ କଥାବାର୍ତ୍ତା କରୁଛି, ଆପଣ କାହିଁ କଥାବାର୍ତ୍ତା କରୁଛନ୍ତି?
ଆରେ ତୋ ପାଟି ମହ ମହ ପାଟି ବାସ୍ନା ହେଉଛି ତୋର।
ଆପଣ କାହିଁ ଆଡ଼େ କଥାବାର୍ତ୍ତା କରୁଛନ୍ତି? ଟିକେ ଟିକେ ଦାଦା ପରେ କଥା ହଉଛି।
ଇଚ୍ଛା ହେଉଛି ଖାଲି ବାଡ଼େଇ ପକାନ୍ତି, କ'ଣ କରିବୁ?
କ'ଣ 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 ବାଡ଼େଇବେ? କ'ଣ ବାଡ଼େଇବେ?
କ'ଣ ବାଡ଼େଇ ମାନେ? କାହିଁ ତମେ ଆସିଥିଲ?
କାହିଁକି ଆସିବିନି?
ତମେ ପଚାରୁଛି କାହିଁ ଆସିଥିଲ?
କେତେ ସମୟ ଘର ଭିତରେ ପଶିକି ରହିବୁ? କେତେ ଦିନ ଘର ଭିତରେ ପଶିକି ରହିବୁ? ଆଉ ଟିକେ ପଦାକୁ ଆମେ ଟିକେ ବୁଲିବାକୁ ଯିବୁନୁ?
ତମେ ମୋତେ ଜମା ଜାଣିନ, ତମେ ମୋତେ ଜାଣିନ।
କ'ଣ ଜାଣିବି? ତମେ ମୋତେ ଜାଣିନ, ତମେ ମୋତେ ଜାଣିନ, ମୁଁ କୋଉ ଭଳିଆ।
ମୁଁ କୋଉ ଭଳିଆ କହିଲି ତମେ ଜାଣିନ।
ତମେ ବା ଜାଣିନ, ତମେ ବା ଜାଣିନ।
ହେଇ ଶହେ ଶହେରେ ଖେଳ, କ'ଣ ଆଙ୍କୁ କହିବ କହୁନ?
ଶହେ ଶହେରେ ଖେଳ କରିବି, ଶହେ ଶହେରେ। ନମସ୍କାର ବାବୁ।
ହେ ଥାଉ, ନମସ୍କାର ହେଇକା ତଳକୁ ପଳଉନୁ। ନମସ୍କାର।
ହଁ ହ୍ୟାଲୋ।
କିଛି ବୁଝିପାରୁନି।
ମୁଁ କହିବା କଥା ତାଙ୍କ ତମେ କେଉଁଠି ଅଛ?
ମୁଁ ଏଇ ଛକ ଉପରେ ଅଛି, ଏଇଟା ଫାୟାର ଷ୍ଟେସନ।
ନାଇଁ, କେଉଁ ଥାନାରେ ଅଛ ମୋତେ କୁହ। ସେ କେଉଁ ଥାନା କହିଲା ପରେ ମୁଁ କଥାଟାକୁ ଆଗକୁ ନେବି। ଆଉ କ'ଣ,
ଆଉ ଆଗକୁ ମାନେ ଗିଅର ପକେଇକିରି ଆଗକୁ ନବ ନା?
ତାଙ୍କୁ କୋରାପୁଟ ଯିବାର ବନ୍ଦୋବସ୍ତ ଟିକେ କରିଦେବେ। ଆଉ
ନାଇଁ, ମୋତେ କୋରାପୁଟ ପାଖ ହେଉଛି, ଆଉ ଟିକେ ସାଡ଼କୁ ଦୂରକୁ ପେଲିଦିଅ।
ଦୂରକୁ ବଲାଙ୍ଗୀର।
ହଁ ହଁ, ଆହୁରି ସେପଟକୁ, ବଲାଙ୍ଗୀରରେ ବି ମୋର ସାଙ୍ଗ ଅଛି।
ହ୍ୟାଲୋ, ବାଲାନ୍ସ ଅଛି କି?
ହେଲା, ବାଲାନ୍ସ ତମକୁ କହିଲା କିଏ ବାହାରକୁ ଆସିବାକୁ? ତମର ଆଇଡେଣ୍ଟି କାର୍ଡ଼ କାହିଁ?
ଆଇଡି କାର୍ଡ଼ ମାନେ କ'ଣ?
ଆଉ ତମକୁ ଗୋଟେ ପରମିସନ୍ ମିଳିଛି? ହଁ, ଅଫିସ୍ କାମରେ ତମେ ଗୋଟେ କେଉଁଠି ଡ୍ୟୁଟି ଯାଉଛ କି? ମୁଁ ଏଇ ମୋତେ ଗୋଟେ ପାସ୍।
ତମେ ବା କହିଲ 11:30 ଭିତରେ ଯିବା ଆସିବା କରିବ।
ଏବେ କେତେଟା ବାଜିଲାଣି? ଏବେ ଆସି ତମ ମାନେ ନିଶାରେ ଦେଖା ହଉନି।
11:66।
2:15 ହେଲାଣି ଆସିକିରି।
ଏବେ 2:15 ହେଇଗଲାଣି। ନମସ୍କାର।
ହେ ଓଟ୍, ନମସ୍କାର, ଛଡ଼ା ହେଇକି ଛିଡ଼ା ହବ। ଆଉ ତମରି ଯୋଗୁଁ ସବୁ ରୋଗ ବ୍ୟାପୁଛି।
ବାଲାନ୍ସ ଅଛି କି?
କ'ଣ ବାଲାନ୍ସ ଅଛି?
ହ୍ୟାଲୋ, ହଁ ଦାଦାଙ୍କୁ ଫୋନ୍ ଦେବ। ମୁଁ ମନ୍ତ୍ରୀଙ୍କ ପୁଅ, ଜାଣିନ ମୋତେ ତମେ। ବହୁତ କଥାବାର୍ତ୍ତା କଲ, ବହୁତ ସମୟ ମୁଁ ଠିଆ ହେଲି, ଖାଲି କାରରେ ଆଜି ଆସିନି ବୋଲି।
କ'ଣ?
ଦାଦାଙ୍କୁ ଫୋନ୍ ଦେବ। ଓ ଖାଉଛନ୍ତି, ହଉ ଛାଡ଼ିକି କଲ୍ କରୁଛି। ବାଲାନ୍ସ ଅଛି କି?
ହ୍ୟାଲୋ, ହଁ ଭାଇ, ଛାଡ଼ିଦେବି।
ବାଲାନ୍ସ ଅଛି? ଚାବିଟା ଦଉନୁ।
ହେ ଶୁଣ, ଓହୋ, ନାଇଁ ନାଇଁ, ମୁଁ ପ୍ରଦୀପ ଲେଙ୍କା କହୁଥିଲି। ଆଜ୍ଞା ଆଜ୍ଞା।
ପ୍ରଦୀପ ବାବା ଜାଣିଗଲି।
ନାଇଁ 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 ଆଜ୍ଞା, ଡ୍ୟୁଟି ତ ଏଠି ବହୁତ ଅସୁବିଧାରେ ମୁଁ ପଡ଼ିଛି ଆଉ। ଆଜ୍ଞା ଆଜ୍ଞା, ନାଇଁ ନାଇଁ, ଆମର ନିୟମ ହେଇଯାଇଛି, ଆପଣ ବାହାରକୁ ବାହାରନ୍ତୁନି, ପୋଲିସ ବର୍ତ୍ତମାନ ବହୁତ ଟାଇଟ୍ ଅଛି। ଆପଣଙ୍କର ଯଦି ଯିବାର ଅଛି ମେଡ଼ିକାଲକୁ, ସ୍ପେଶାଲ ଗୋଟେ ପରମିସନ୍ କରିକି ଯାଆନ୍ତୁ କିମ୍ବା ଡକ୍ଟରଙ୍କ ପାଖରୁ ପ୍ରେସକ୍ରିପସନ୍ ନିଅନ୍ତୁ।
ଚାବିଟା କାଢ଼ି ସେପଟେ ହାତ ବୁଲି।
ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ, ରହିଲି ସାର୍। ଆଜ୍ଞା। ଏଇ
ନମସ୍କାର ସାର୍। ନମସ୍କାର।
ହେ ତୁ ଚିହ୍ନିନୁ, ମୋ ନାଁ ହେଉଛି ପିକେ ଲେଙ୍କା, ଗୋଟିଏ ପାହାଡ଼ରେ ମାରିବି ଛକା।
ଫୋନ୍ ଆଇଥିଲା ତ ପ୍ରଦୀପ ବାବୁ ନା?
ହଁ, କ'ଣ ବାଲାନ୍ସ ଅଛି କି?
ବାଲାନ୍ସ ଅଛି ମୋର? ଆଉ
ଏତେ ଏତେ ଅଭାବରେ ଏମାନେ ଅଛନ୍ତି,
2 ଟଙ୍କା ହେଉଛି।
ବହୁତ ପଇସା ଅଛି।